ପିଲାମାନେ, ବନ୍ଦେ ମାତରମ୍। ଆଜି ଏକ ନୂତନ କଥାବସ୍ତୁ, ଗଦ୍ୟ ସାହିତ୍ୟର କଥାବସ୍ତୁକୁ ଆଲୋଚନା କରିବା। ଭାରି ଜମାଳିଆ ବିଷୟଟେ, ଯାହାର ଲେଖକ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ସେ ହେଉଛି ଓଡ଼ିଶାର ସାରସ୍ୱତ ସାଧକ, ଅମ୍ଳାନ ପ୍ରତିଭାର ଜଣେ ସୁଯୋଗ୍ୟ ସନ୍ତାନ, କିମ୍ବଦନ୍ତୀ ବ୍ୟକ୍ତିତ୍ୱ। ତାଙ୍କରି ବିଷୟରେ ଆମେ କିଛି ଜାଣିବା। ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ, ସେ ହେଉଛି ଜଗତସିଂହପୁର ବାଗଲପୁର ଗାଁରେ 1900 ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ କୋଉଠି ଜନ୍ମ ହେଇଥିଲେ ନା ଜଗତସିଂହପୁର ଜିଲ୍ଲାରେ ବାଗଲପୁର ଗାଁରେ 1923 ମସିହା ଅକ୍ଟୋବର 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ମନେ ହେଲା? ସେ ଥିଲେ ଏକାଧାରରେ ଜଣେ ଶିକ୍ଷକ, କୃତବିଦ୍ୟ, ଶିକ୍ଷାବିତ୍, ସାର୍ଥକ ସାହିତ୍ୟିକ, ବିଶିଷ୍ଟ ବାଗ୍ମୀ, ବହୁଭାଷିଜ୍ଞ, ମନୀଷୀ ସାଧକ ଆଉ ମନସ୍ତାତ୍ତ୍ୱିକ ସମାଜ ବିଜ୍ଞାନ ରୂପେ ତାଙ୍କର ବ୍ୟକ୍ତିତ୍ୱ ପରିବ୍ୟାପ୍ତ। ସିଏ ଅନେକ ଗୁଡ଼ିକ ପୁରସ୍କାର ପାଇଛନ୍ତି। ତା ଭିତରେ ସାହିତ୍ୟ ଏକାଡେମୀ, ସାରଳା ପୁରସ୍କାର ଓ ଅନେକ ସମ୍ମାନଜନକ ପୁରସ୍କାରର ସେ ଅଧିକାରୀ। ତାଙ୍କର କେତେ ଗୁଡ଼ିକ ଲେଖା ମୁଁ ତୁମକୁ କ'ଣ ଚୁମ୍ବକରେ କହୁଛି, ତାକୁ ମନେ ରଖ। ସେଗୁଡ଼ିକ ହେଲା ତାଙ୍କର ଲେଖା ଭିତରୁ ଗୋଟେ ହେଲା ଜୀବନ ବିଦ୍ୟାଳୟ, ଜୀବନ ବିଦ୍ୟାଳୟ, ଶିଳା ଓ ଶାଳଗ୍ରାମ, ଶିଳା ଓ ଶାଳଗ୍ରାମ। 3 ନମ୍ବର ହେଲା ବିଶ୍ୱକୁ ଗବାକ୍ଷ, 4ରେ କେତେ ଦିଗନ୍ତ, 5ରେ ସଂସ୍କୃତି ଓ ଓଡ଼ିଶା, ଓଡ଼ିଶା ଓ ଓଡ଼ିଆ, ଓଡ଼ିଆ, ସଦା ମୂଳରେ ମଣିଷ, ସଦା ମୂଳରେ ମଣିଷ, ପୂର୍ଣ୍ଣାଙ୍ଗ ଶିକ୍ଷାର ଆଭିମୁଖ୍ୟ, ରୋହିତର ଡାଏରୀ, ମିତ୍ରସ୍ୟ ଚକ୍ଷୁଷା, ନଖ ଦର୍ପଣେନ, ଶିଳାତୀର୍ଥ, ପୃଥିବୀର ପିଲାଦିନ, ଓଡ଼ିଆ ସାହିତ୍ୟର ସଂସ୍କୃତିର ବିକାଶ ଧାରା, ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ବିକାଶ ଧାରା ତଥା ଓଡ଼ିଶାର ଧର୍ମ ଧର୍ମ ଜୀବନ, ଓଡ଼ିଶାର ଧର୍ମ ଓ ଧର୍ମ ଜୀବନ। ତାଙ୍କର ବହୁ ପୁସ୍ତକ ମଧ୍ୟରୁ କେତୋଟି ଏଠି ଆମେ ଆଲୋଚନା ମାନେ ଲେଖିଦେଲୁ। ତାପରେ ସେ ଅନେକ ବହି ଲେଖିଛନ୍ତି। ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ବହି ଗୁଡ଼ିକ ସେ ଅନୁବାଦ କରିଛନ୍ତି। ତେଣୁ ତାଙ୍କର ଆଜି ଗୋଟେ ସୁନ୍ଦର ବିଷୟ ଆଲୋଚନା କରିବା ବା ଜାଣିବା, ସେଟା ହେଉଛି ନିର୍ଭୟତା, ଭୟଶୂନ୍ୟ। ନିର୍ଭୟତା ମାନେ କଣ ପିଲେ ନା ଭୟଶୂନ୍ୟ ହବା, ଯିଏ କାହାକି ଭୟ କରେ ନାହିଁ। ଯେଉଁ ପିଲା ନିର୍ଭୟ ପିଲା କଣ କରେ ନା ସେ ହେଉଛି ବାପା ମାଙ୍କୁ ଭଲ ପାଏ, ବିଦ୍ୟାଳୟରେ ତାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭଲ ପାଏ, ତାର ସାଙ୍ଗସାଥିଙ୍କୁ ଭଲ ପାଏ, ତାର ପାଠ ପଢ଼ା ପ୍ରତି ବହୁତ ଧ୍ୟାନ ଦିଏ ଆଉ ସେ ପାଠ ପଢ଼ାକୁ ଅଧିକ ଭଲ ପାଏ। ସଂସାରରେ ସେ ପିଲାକୁ ସମସ୍ତେ ଭଲ ପାଆନ୍ତି। ସେ ହେଉଛି ନିର୍ଭୟ ପିଲା। ସେଇ ନିର୍ଭୟତା ବିଷୟରେ ଆମେ ଆଜି ଗୋଟିଏ ସୁନ୍ଦର କାହାଣୀ ବା କଥା ଶୁଣିବା, ଯେଉଁଟାକି ତୁମକୁ ତମ ମନକୁ ଭଲ ଭାବେ ଛୁଇଁବ। ତାକୁ ଆମେ ଆଲୋଚନା କରିବା। ନିର୍ଭୟତା ମାନେ କ'ଣ? ତେଣୁ ମୁଁ ପଢୁଛି, ତାପରେ ଆଲୋଚନା କରିବା। ସ୍କୁଲ ଛୁଟି ହୋଇ ଘରକୁ ଆସିବା ବେଳେ ଯେଉଁଠାରେ ରାସ୍ତାଟା କଣେଇ ହୋଇଯାଇଛି, ସେଠାରେ ଠିକ୍ କଣ ମୁଣ୍ଡରେ ଝଙ୍କାଳିଆ ବାଉଁଶ ଗଛ ଅଛି। ବାସ୍, ବାଉଁଶ ଗଛ ଦେଖିଲେ ଛୁଆଙ୍କର ହଉଛି କଞ୍ଚାବାଣୀ। କାରଣ ବାଉଁଶ ଗଛ କଣ ହୁଏ ନା କେଁ କଟର କେଁ କଟର। ଆଉ ଆଇମା ରାତିର ଶୋଇଲା ବେଳେ ବା ଜେଜେମା ଜେଜେ ଶୋଇଲା ବେଳେ କଣ କୁହନ୍ତି ନା ସେଠି ଗୋଟେ ଖଣ୍ଡିଆ ଭୂତ ଅଛି, ରାତି ହେଲେ ସେ ବାଉଁଶ ବୁଦାକୁ ଶୋଇଦିଏ। ଇଏ ହଉଛି ବିଶେଷ କରି ଗାଁ ଗହଳିର କଥା। ତମେ ଛୁଆ ବାଟରେ ଦେଖିଥିବ ଗୋଟେ ଗୋଟେ ମୁଣ୍ଡ, ମଣିଷ ମୁଣ୍ଡ ବେଳେ ବେଳେ ଗଡୁଥାଏ, ହାଣ୍ଡି, ପାଛିଆ ଆଉ ଅତାଡାଙ୍ଗ, ଏମିତି ଅନେକ ମଶାଣିର ହଉଛି ସେ ହଉଛି ଚିହ୍ନ। ସେଠି ହଉଛି ମଣିଷ ଗୁଡାକୁ ପୋଡ଼ାଯାଏ। ସେଠି ଲୋକ କହନ୍ତି ଭୂତ ଅଛି, ଖବିଶ ଅଛି, ରାତିର ଖଡ଼ଖଡ଼ କରୁଛି, ରାତିର ଛିଡା ହେଉଛି, ସମସ୍ତଙ୍କୁ ଭୟଭୀତ କରୁଛି। ତେଣୁ ଇଏ ଗୋଟିଏ ଗାଁର ନିଛକ କଥାକୁ ନେଇ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କ ପାରେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ସେ ବିଷୟରେ ଆମେ ଜାଣିବା, ଆଗକୁ ଯିବା। ତେଣୁ କଣ ହେଇଛି ନା ସ୍କୁଲ ଛୁଟି ହେଇଛି ଯେତେବେଳେ ସେ କଣ କରିଛି, କଣ ମୁଣ୍ଡ ସେଇଟାରେ ଠିକ କଣ ମୁଣ୍ଡରେ ଗୋଟେ ଝଙ୍କାଳିଆ ବାଉଁଶ ଗଛ ଅଛି। ସେଠାରେ ପ୍ରଦୀପ୍ତକୁ ଭାରି ଡର ଲାଗେ। ପିଲାଟି ବେଳୁ ଇଏ ହଉଛି କଣ ହୁଏ ନା ଘରେ ବିଭିନ୍ନ ପ୍ରକାର ଭୟଭୀତ କଥା ଶୁଣି ଶୁଣି ସେ ପୁରା ଭୟାଳି ହେଇଥାନ୍ତି, ଯାହାଫଳରେ ଅନ୍ଧାର ରାତିକୁ ସେ ଦେଖିଲେ ଭୟଭୀତ ହୁଏ। ଇଏ ହଉଛି ପିଲାଙ୍କର ଗୋଟେ ବଦ ଗୁଣ। ଏକା ହେଉ ବା ସାଙ୍ଗସାଥି ହେଉ, ସେ ବାଟରେ ପାଦ ଦେବା ମାତ୍ରେ ତାର ଦେହ ଶୀତେଇ ଉଠେ। ଖାଲି ସେ ଜାଗାଟା ଖାଲି ପହଞ୍ଚିଗଲା ମାତ୍ରେ ଦେହ ଆଉ ଅଥୟ ହେଇ ପଡେ, ସାଙ୍ଗରେ ଯାଉ ବା ଏକୁଟିଆ ଯାଉ। ଇଏ ହଉଛି ପିଲାଙ୍କର ଡରକୁଳିଆ ବୁଦ୍ଧି। ଅନ୍ଧାର ଘରକୁ ଯିବେନି, କବାଟ ମେଲା ଥାଉ, ଘରେ ଲୋକ ଥାନ୍ତୁ, ସେ କଣ କରିବେ ନା ଭୟଭୀତ ହେଇକି ଯିବେ ନାହିଁ। କାହିଁକି ନା କିଏ କୋଉଠି ସନ୍ଧ୍ୟା ବସିଥିବ କି ଘର କୋଣର ତାକୁ ମାଡ଼ି ବସିବ, ଏଇ ଭୟରେ ସେମାନେ ଯାଆନ୍ତି ନାହିଁ। ଚୁପ୍ କରି ତଳକୁ ଅନାଇ ଅନାଇ ସେ ବାଟ ଚାଲି ଆସେ। ଗଛଟା ପାରି ହେବା ପରେ ନିଶ୍ୱାସ ମାରେ। କେମିତି ସେ ଗଛଟା ପାରେଇଯିବ, ମାନେ ଦେହ ଖାଲି ପଟପଟିକି ଥରୁଥିବ। ମାନେ ସେ ଗଛ ପାରେଇ ଗଲା ପରେ ସେ ଗୋଟେ ଦୀର୍ଘ ନିଶ୍ୱାସ ମାରିବ, ମାନେ ଯେଇଠି ତାକୁ ଖାଇ ଦେଇଥାନ୍ତା କିଏ ଗୋଟେ। ଏଇ ଭୟଟା ତା ଭିତରେ ସଞ୍ଚାରିତ ହୋଇଥିବାରୁ ସେ ସେ ଜାଗାଟାକୁ କିପରି ପାର ହେବ ତା ଭିତରେ ଭୟ ଥାଏ।
ସେଇ ବାଉଁଶ ଗଛଟା ବିଷୟରେ ସେ ମା ଠାରୁ ଅନେକ କେତେ କେତେ ଗପ ଶୁଣିଛି। ସେଇ ବାଉଁଶ କଥାକୁ ତା ପିଲାଦିନରୁ ବଢିବା ପର୍ଯ୍ୟନ୍ତ ଅନେକ କଥା ଆଉ କାହାଣୀ ଶୁଣିଛି, ଯେଉଟାକି ତାକୁ ଅଧିକ ଭୟଭୀତ କରିଦେଇଛି। ତାର ମନରେ ବିଭିନ୍ନ ପ୍ରକାର ଶଙ୍କା ଆସିଛି। ତେଣୁ ସେ ସ୍ଥାନଟା ଦେଖିଲା ମାତ୍ରେ ତା ମନ ଭିତରେ ଭୟ ସଞ୍ଚାର ହେଉଛି। ତେଣୁ ଇଏ ହେଉଛି ଆମର ପିଲାମାନଙ୍କୁ ଡରେଇବାର ଇଏ ଗୋଟେ କୁପ୍ରବୃତ୍ତି। ଏଥିରୁ ସମସ୍ତେ ନିବୃତ୍ତ ରହିବା କଥା। ପିଲାକୁ ଆଦୌ ଡରେଇବା ଉଚିତ ନୁହେଁ, ତାକୁ ନିର୍ଭୟତା ବା ସାହସ କରିବା ଉଚିତ। ସେଇ ବାଉଁଶ ଗଛଟା ବିଷୟରେ, ହଁ, ରାତିରେ ପାଠ ପଢୁଥିବା ବେଳେ ହଠାତ୍ ଯଦି ସେ କଥାଟା ମନେ ପଡ଼ିଗଲା, ତେବେ ପ୍ରଦୀପ୍ତ ଆଉ ପାଠ ପଢିପାରେ ନାହିଁ। ବାସ୍, ଯେତେବେଳେ ସେ ପାଠ ପଢୁଛି ବି, ସେତେବେଳେ ତା ମାନସିକ ସ୍ତରରେ ସେଇ କଥା ମନେ ପଡୁଛି। ସେ କଣ କରୁଛି? ଠିକ ଭାବରେ ପାଠ ଅଧ୍ୟୟନ କରିପାରୁନି, ପଢିପାରୁନି। ସେ ହଉଛି ଉଠିକି ପଳେଇ ଯାଉଛି। ସେ ଗୋଟା ସୁଦ୍ଧା ବାଉଁଶ ଗଛ, କେବଳ ତାର ଶରୀରଟା ଯାହା ଖଟ ଉପରେ ବହି ପାଖରେ ପଡ଼ିଥାଏ। Mind is absent, body is present. ସେ ଖାଲି ଖଟ ଉପରେ ପଡ଼ିଥାଏ, ତା ମନ ଆଦୌ ଲାଗୁଥାଏନି, ସେ ଭୟଭୀତ ହେଇଥାଏ। ସବୁବେଳେ ସେଇ ବାଉଁଶ କଥା ତାର ମନେ ପଡ଼େ। ଚାଲିଯାଏ ସେଠାକୁ ଯାଇ ସେ ଦେଖେ, ସେଠାରେ ପ୍ରବଳ ତୁଫାନରେ ଗଛଟା ଯାକ ଭାଙ୍ଗି ପଡୁଛି। ତାର କଳ୍ପନା ଭିତରେ ଥିବା ସବୁ ଭୂତ ଆଉ ଶୈତାନ ଯାକ ସେଠାରେ ରୁଣ୍ଡ ହୋଇଛନ୍ତି। ସେ ଯେତେବେଳେ ଦେଖୁଛି ଗଛଟା ଭାଙ୍ଗି ଯାଇଛି, ସବୁ ଭୂତ, ପେତ, ଚିରଗୁଡ଼ି, ଡାହାଣୀ, ଖବିଶ ଯାହା ତାର ଭାବିଛି, ଯାହା ଯାହା ଅଛନ୍ତି ସବୁ ଅଶରୀର ଗୁଡାକ ଅଛନ୍ତି, ଦୁନିଆରେ ଯେତିକି ଅଶରୀର ଅଛନ୍ତି ଆମେ ଶୁଣିଛୁ, ଭୂତ, ପେତ, ଖବିଶ ଯାହା ସବୁ ଅଛନ୍ତି ଅଶରୀର ଗୁଡାକ, ସେ କୁଆଡ଼େ ସେଠି ଠୁଳ ହେଇକି ଅଛନ୍ତି, ଗୋଟେ ଗୋଷ୍ଠୀ କରି ରହିଛନ୍ତି। ଏଇ କଥା ପ୍ରଦୀପ୍ତ ମନରେ ମାଡ଼ି ବସିଛି। ସେଟା ଯାଇ ସେ ଦେଖେ ତାର ତୋଫାନରେ ଗଛଟା ଭାଙ୍ଗି ଯାଇଛି। ତାର କଳ୍ପନା ଭିତରେ ଥିବା ସବୁ ଭୂତ ଆଉ ଶୈତାନ ମାନେ ସେଠାରେ ରୁଣ୍ଡ ହୋଇଛନ୍ତି। କିଏ ତାଡ଼କା ପରି ଦେଖାଯାଉଛି, କିଏ ତାଡ଼କା ପରି ଦେଖାଯାଉଛି, କିଏ ଅସୁର ପରି ଦେଖାଯାଉଛି, କିଏ ବିରାଟ ବିରାଟ ମୁଣ୍ଡ, କିଏ ବିରାଟ ବିରାଟ ହାତ, ଦାନ୍ତ, ଇଏ ଗୁଡ଼ା ଦେଖିଲା ବେଳକୁ ସେ ମନରେ ବହୁତ ଶଙ୍କା ଆସିଛି, ସେ ଭୟଭୀତ ହେଇଯାଇଛି। ଏଇ କଥାକୁ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ପିଲାମାନଙ୍କୁ ନିର୍ଭୟ ରହିବା ପାଇଁ ସେ ଏହି ବିଷୟଟାକୁ ଆଲୋଚନା କରିଛନ୍ତି ତାଙ୍କର ଏହି ପ୍ରବନ୍ଧ ମାଧ୍ୟମରେ। ତେଣୁ ଆଉ ଟିକେ ଆଗକୁ ଯିବା, କଣ ଲେଖୁଛନ୍ତି। ତାର କଳ୍ପନା ଭିତରେ ସବୁ ଭୂତ ଆଉ ଶୈତାନ ସେଟା ରୁଣ୍ଡ ହୋଇଛନ୍ତି। କିଏ ତାଡ଼କା ପରି ଦେଖାଯାଉଛି। ତାଡ଼କା ଗୋଟେ ଅସୁର ନା, ଇଏ ହଉଛି ତ୍ରେତୟା ଯୁଗର ରାମଚନ୍ଦ୍ରଙ୍କ ପିରିୟଡ ଗୋଟେ ଅସୁରର ନାଁ ହଉଛି ତାଡ଼କା ଅସୁର। ତାକୁ ରାମଚନ୍ଦ୍ର ବଦ୍ଧ କରିଥିଲେ, ବୁଝିଲେ ନା? ମନେ ରଖ। କିଏ ମାରିଚ ପରି ଦେଖାଯାଉଛି। ମାରିଚ ବୁଝିପାରୁଛ ନା ପିଲା? ମାରିଚ କିଏ? ରାବଣର ହଉଛି ମାମୁଁ ହଉଛି ମାରିଚ, ଯିଏ ପରବର୍ତ୍ତୀ ସମୟରେ କଣ ହଉଛି ମାୟା ମୃଗ ହେଇଥିଲା। ସେ କାହିଁକି ମାୟା ମୃଗ ହେଲା? ସେ ସୁନାର ସବୁ ମୃଗ ଥାନ୍ତି ନା, ସେ ମାୟା ମୃଗର ଅଭିନୟ କରି ରାମଚନ୍ଦ୍ରଙ୍କ ସୀତାଙ୍କ ଆଗରେ ନୃତ୍ୟ କରୁଥିଲା। ମାରିଚ କେବଳ ହଉଛି କଣ କରେ, ବହୁରୂପୀ ହେଇପାରୁଥିବାରୁ ତାକୁ କଣ କଲା ରାବଣ, ତାକୁ ପଠେଇଲା ଯେ ତୁ ଯା ସୀତାଙ୍କ ଆଗରେ ନୃତ୍ୟ କରିବୁ ଆଉ ମୁଁ ହଉଛି ସୀତାଙ୍କୁ ଅପହରଣ କରିବି, ବହୁତ କଥା। ତେଣୁ ରାବଣର ମାମୁଁ ନାଁ ହଉଛି ମାରିଚ। ସେ ହଉଛି ବିଭିନ୍ନ ରୂପ ଧରୁଥିବାରୁ ରାବଣ ତାକୁ ମାୟା ମୃଗ କରି ପଠେଇଥିଲା। ପ୍ରଦୀପ୍ତ ଆଖି ବୁଜି ହେଇଯାଏ। ସେ ଏକା ଡିଆଁକେ ପୁଣି ତାର ଶରୀର ଭିତରକୁ ଫେରି ଆସେ। ଭୟଭୀତ ହେଇଯାଏ, ଖାଲି ତା ଶରୀରଟା ପଡ଼ିଥାଏ, ଭାରି ଭୟ ହୁଏ, କଣ କରିବ। ମାନେ କେତେ ପିଲାମାନେ କେତେ ଭୟଭୀତ ହୁଅନ୍ତି, ଏଇ କଥାକୁ ଆଲୋଚନା କରୁଛନ୍ତି। ସେହିପରି ଆଉ ଗୋଟିଏ ଜାଗା ହଉଛି ତାଙ୍କ ଗାଁର ନଈ କୂଳରେ ଥିବା କୁଚିଳା ଗଛଟା। ସହରର ଏଇସବୁ ଜିନିଷ ଦେଖାଯାଏନି, ଗାଁ ଗହଳିର ଏଇସବୁ କଥା, ନଈ ପାଖ କଥା। ନଈ ପାଖରେ ବିଭିନ୍ନ ପ୍ରକାର ଗଛ ଥାଏ, ତା ମଧ୍ୟରୁ ଏଠି କୁଚିଳା ଗଛଟା କଥା ପ୍ରାବନ୍ଧିକ ଲେଖୁଛନ୍ତି। କୁଚିଳା ଗଛର କଣ ହେଇଛି ନା, ସେଠି କୁଆଡେ ଭୂତ ରହିଛି ବୋଲିକି ପ୍ରଦୀପ୍ତର ଆଶଙ୍କା ଅଛି। ପିଲାଦିନରୁ ପ୍ରଦୀପ୍ତ କୁଚିଳା ଗଣ୍ଡ ବିଷୟରେ ସବୁ କାହାଣୀ ସଂଗ୍ରହ କରି ରଖିଛି। ଏଇଟା ଗୋଟେ ବିରାଟ କଥା। ତେଣୁ ପିଲାଦିନରୁ ମା ପାଖରୁ, ଜେଜେମା ପାଖରୁ, ବୁଢୀମା ପାଖରୁ କଥା ସବୁ ଶୁଣିକି ସେ କୁଚିଳା ଗଛ ପାଖର କଥା ସବୁ ମନେ ରଖିଛି। ସେଠାରେ ନଈ ଭିତରେ ଯେଉଁ ଗଣ୍ଡ, ସେଥିରେ ଅକାତ କାତ ପାଣି, ଥରେ ତା ଭିତରେ ପଡ଼ିଗଲେ ଆଉ ବାହାରିବା ଅସମ୍ଭବ। ସେଇ ଗଣ୍ଡର ପାଣି ହଉଛି ବହୁତ ପାଣି, ମଣିଷ ଥରେ ପଡ଼ିଗଲେ ଆଉ ବାହାରି ପାରେ ନାହିଁ।
ଆଉ କୂଳରେ ଥିବା କୁଚିଳା ଗଛରେ ଗୋଟାଏ କିଏ ଅଛି ଯେ ସେ ମଣିଷକୁ ଗଣ୍ଡରେ ମାଡ଼ିଦିଏ। କୁଚିଳା ଗଛ ପାଖରେ କିଏ ଗୋଟେ ରହିଯାଇଛି, ସେ ରାତି ହେଲେ କଣ କରେ, ଯିଏ ଯାଏ ନଈ କୂଳକୁ ତାକୁ ଧରି ଆଣିକି ତାର ବିରାଟ ବିରାଟ ହାତ ମାଡ଼ି ବସିକି ସେ ନଈର ମାଡ଼ି ଦିଏ, କାମ ସଇଲା। ଏଇ କଥା ପ୍ରଦୀପ୍ତ ମୁଣ୍ଡର କିଏ ପୁରେଇ ଦେଇଛି, ଯାହାଫଳରେ କି ତାର ସେଇ ବାଉଁଶ ଗଛ ଆଉ କୁଚିଳା ଗଛ କଥା ମନେ ପଡ଼ିଲେ ତା ଦେହ କଣ ହୁଏ ନା ବଡରା ପତ୍ର ପରି ଥରି ଉଠେ ଭୟରେ। ଇଏ ହେଉଛି ଭୟ। ତେଣୁ ଯୋଉ ପିଲାଟି ବେଳୁ ଭୟଭୀତ ହୁଏ, ସେ କୌଣସି କାମର ସଫଳତା ପାଇପାରେ ନାହିଁ। ଏଇ କଥା ଆଗକୁ ଯିବା। ଏଇ ବିପଦ କଥା କହି ମା ମାନେ ଅନେକ ଦୁଷ୍ଟ ପିଲାଙ୍କୁ ନଦୀକୁ ଗାଧୋଇବାକୁ ଛାଡ଼ନ୍ତି ନାହିଁ। ପିଲାମାନେ ନଈକି ପଳେଇଯିବେ, ନଈର କଣ ଗୋଡ଼ ଖସିଯିବ, ବୁଡ଼ି ବୁଡ଼ା ଯିବେ, ଏଇସବୁ ଭୟଙ୍କର କଥା କହି ନଈକୁ ଗାଧେଇକୁ ନ ଯିବା ପାଇଁ ମା ମାନେ ତାକୁ ତାଗିଦା କରନ୍ତି ବା ଭୟଭୀତ କରନ୍ତି। ଏଇ କଥାର କଥାବସ୍ତୁ। ପ୍ରଦୀପ୍ତ ଅବଶ୍ୟ ନଦୀ ଗାଧୋଇବାକୁ ଯାଏ, କିନ୍ତୁ ସେଇ ଗଣ୍ଡରେ ପଡ଼ିଯିବା ଭୟରେ ସେ କେବେ ହେଲେ ପହଁରେ ନାହିଁ। ତା ମନ ଭିତରେ ଗୋଟା ଭୟଭୀତ ଭୟ ରହିଛି ନା ସେ ଗଣ୍ଡରେ ପଡ଼ିଗଲେ ଆଉ ବାହାରି ପାରିବନି, କିଏ ଯଦି ଭୂତ ପେତ ଅସୁର ପିଶାଚ ଥିବ ତାକୁ ମାଣ୍ଡିଦବ। ତେଣୁ ତାର ପହଁରେ ନାହିଁ, ଧୀରେ ଗାଧେଇକି ପଳେଇ ଆସେ। କେତେବେଳେ ସେ କଣ ହୋଇଯିବ ସେ କଥା କିଏ କହିପାରେ। ତାର ଆଗକୁ ଦିପାତ ଭାବି ଘଟଣା କେତେବେଳେ ଅଘଟଣ ଘଟିଯିବ ସେଇ କଥାକୁ ଭାବି ସେ କଣ କରେ, ଆଉ ଗଣ୍ଡରେ ବୁଡ଼ାବୁଡ଼ି କରେନି, ଧୀରେ ସୁସ୍ଥେ ଗାଧେଇକି ସୁନା ପିଲା ପରି ସେ ପଳେଇ ଆସେ। ଇଏ ହେଉଛି ଗୋଟେ ପିଲାର, ତମ ଭଳିଆ ପିଲାର କଥାକୁ ନେଇ ଏଠି ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଏଇ ସବୁ ଡର କଥା କହି ବସିଲେ ରାତି ପାହିଯିବ। ଗୋଟିଏ କଥା ମନେ ରଖିଥିବ, ସବୁ କଥା କିନ୍ତୁ ଭୂତ ପ୍ରେତ କଥା କହିଲେ ପିଲାଙ୍କର ଯୋଉ ମଜା, ସେ ଆଉ ପାଖ ଛାଡ଼ିକି ଯିବେ ନାହିଁ। ସେଠି ପିଶାଚ ଥିଲା, ସେଠି ଦି ଗୋଡ଼କୁ ଲମ୍ବା କରିକି ଛାଡ଼ିଦିଏ, ବରଗଛ ଦେଇକି ଦି ଗୋଡ଼ ଛାଡ଼ିଦିଏ, ଯିଏ ଯେ ବାଟରେ ଯାଏ ତାକୁ ଚାପି ଦିଏ, ମାଛ ନେଇକି ଗଲେ ତା ପଛେ ପଛେ ଚାଲେ, ତାକୁ ମାଡ଼ି ବସେ। ଇଏ କଥା ଯେତେବେଳେ ଆରମ୍ଭ ହେଇଯିବ ଗୋଟେ ବିରାଟ ଆସର ଜମିଯିବ। ଭୂତ କଥା ଯିଏ ଶୁଣିଛି, ମୁଁ ବି ଢେର ଲୋକ ପିଲାକୁ ଭୂତ କଥା କହିଛି, ସେ ପାଖ ଛାଡ଼ିକି ଯିବେନି। ଓହ କି ମଜା! ଭୂତ ପେତ ପିଶାଚ ଚିରିଗୁଣି ବୁଢ଼ୀ ଅସୁରୁଣୀ କଥା କହିବା ମାତ୍ରେ ଜାଣିଥା ଗୋଟେ ବାଦିପାଲା ହେଠି ହେଇଯିବ। ବୁଢ଼ୀ ଅସୁରୁଣୀ ଗପ ଠାରୁ ଆରମ୍ଭ କରି ଗହୀର ବିଲରେ ଜହ୍ନ ରାତିରେ ବାଗୁଡ଼ି ଖେଳୁଥିବା ସୈତାନମାନଙ୍କର ଗପ ଆମେ ସମସ୍ତେ ଶୁଣିଥିବା। ବୁଢ଼ୀ ଅସୁରୁଣୀ ସେ ଗଲା, ସେ ପିଲାଟାକୁ ତାକୁ ମାଡ଼ି ତାକୁ ଚାର ବାନ୍ଧିଦେଲା, ତାକୁ ନେଇଗଲା, ତା ଭିତରେ ରଖିଲା, ତାକୁ ମେଣ୍ଢା କରିଦେଲା। ତା ମେଣ୍ଢା ହଉଛି ମରିବା ପାଇଁ ତାର ଗୋଟେ କେତେ କଥା ଆଗକୁ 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 ସେ ଖଞ୍ଜି ଦେବେ, ତାର ବାଟ ପାଇବୁନି। ସେ ମେଣ୍ଢାର ନାଟିବ କୋଉଠି ଅଛି, ତାକୁ କାହାକୁ ମାନେ ସେ ବୁଢ଼ୀ ଅସୁରୁଣୀ ମରିବ। ଇଏ ଗୋଟେ ଲମ୍ବା କାହାଣୀ, ଇଏ ଗୋଟେ ଲମ୍ବା କାହାଣୀ। ବୁଢ଼ୀ ଅସୁରୁଣୀ କଥା କହିଲା ମାନେ ଛୁଆଙ୍କର ପିଳେଇ କଞ୍ଚା ପାଣି ହେଇଯିବ, ସେ ଭୟଭୀତ ହେଇଯିବେ। ଖାଲି ବୁଢ଼ୀ ଅସୁରୁଣୀ, ମଣ୍ଡାଖିଆ ଅସୁରୁଣୀ, ସେ ମଣ୍ଡା ପକେଇଦେଲା, ସେ ଅମେ କଲା ତମେ କଲା, ନାନାଦି କଥା। ଏସବୁ କାହାଣୀକୁ ନେଇ ଏ କଥାଟିକୁ ଆରମ୍ଭ କରାଯାଇଛି। ତେଣୁ ମୁଖ୍ୟ କଥା ହେଲା, ଆମେ ପିଲାଟି ଦିନରୁ ଭୟଭୀତ ହେବା ଦ୍ୱାରା କେମିତି ଆଗକୁ ଆଉ ଯାଇପାରୁନି, ଏଇ କଥାଟା ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ଏଠି କହୁଛନ୍ତି। ବୁଢ଼ୀ ଅସୁରୁଣୀ ଗପ ଠାରୁ ଆରମ୍ଭ କରି ଗହୀର ବିଲରେ ଜହ୍ନ ରାତିରେ ବାଗୁଡ଼ି ଖେଳୁଥିବା ସୈତାନଙ୍କ ଗପ ଆମେ ସମସ୍ତେ ଶୁଣିଥିବା। ରାତି ହେଲେ, ଅନ୍ଧାର ରାତି ହଉ ବା ଜହ୍ନ ରାତି ହଉ, ଅନେକ ଦୂର ଯଦି କଦଳୀ ଗଛଟା ମାନେ ହଲୁଥିବ, ଆମେ କହିବା ଭୂତ ହେଠି ମଥା ହଲୁଛି। ତାଳ ଗଛଟା ଯଦି ଦୂରରୁ ଦେଖୁଥିବା ଯେ ଗୋଟେ ଭୂତ ହେଠି ଛିଡ଼ା ହେଇଛି। ବରଗଛ ପାଖରେ ଯଦି ଅନ୍ଧାର ଦେଖାହେଲା, ସେଠି କିଏ ବସିଛି। ଏଇଭଳିଆ ଆମେ ଆମର ନିତ୍ୟ ଜୀବନର ଭୟକୁ ଆମେ ଗୋଟେ ସାଥୀ କରି ନେଇଥାଉ। ନିତ୍ୟ ଜୀବନର ପ୍ରତିଦିନ ଆମେ କେଇଠି ନା କେଇଠି ଡରୁଥିବା, ଯାହା ଡରିବା ଫଳରେ ଆମେ ନିଜେ ଅସୁସ୍ଥ ହେବା, ଆଗକୁ କୌଣସି କାମ କରିପାରିବା। କେଉଁଠି ପୋଖରୀ ହୁଡ଼ାରେ ଗୋଟିଏ ଗୋଟିକିଆ ବରଗଛ ଥିବ, ସେଠାରେ ନିଶ୍ଚୟ ଗୋଟେ ବ୍ରହ୍ମ ରାକ୍ଷସ ବସା କରି ରହିଥିବ। ପ୍ରାବନ୍ଧିକ କେତେ କଥାକୁ ନେଇକି ବୁଢ଼ୀ ଅସୁରୁଣୀ, ପିଶାଚ, ଭୂତ, ଯେଉଁଠି ବରଗଛ ଗୋଟେ ଥିବ ସେଠି କଣ ଥିବ ନା ନିଶ୍ଚୟ ଗୋଟେ ବ୍ରହ୍ମ ରାକ୍ଷସ ଥିବ। ବ୍ରହ୍ମ ରାକ୍ଷସ କଥା କାନରେ ତମ ବାଜୁଛି, ସେଠି ରାତି ହେଲେ ଅଟକେଇ ଦବ, ତାକୁ ମୁଡ଼ି ମାଡ଼ିକି ଖାଇଦବ।
ଏଇସବୁ ଅନେକ କଥା କୁହାହେଇଛି। କେଉଁଠି ଜୋର କୂଳରେ କିଆବୁଦା ଧାଡ଼ିଏ ଥିବ, ସେଠାରେ ଭୂତମାନେ ରାତିରେ ବାଟେଇମାନଙ୍କୁ ବାଟ ନିଶ୍ଚୟ ଜଗୁଥିବେ। ଏବେ ତ ସବୁଆଡ଼େ ରାସ୍ତାଘାଟ ସବୁ ତ ପରିବର୍ତ୍ତନ ହେଇଗଲାଣି, ଗାଁଟା ସହର ଭଳିଆ ହେଇଗଲାଣି, ଲମ୍ବା ଲମ୍ବା ପିଚ ରାସ୍ତା, ଆଉ ଗାଁର କିଆବୁଦା ନାହିଁ, ଶିଆଳ ବୋବଉନାହାନ୍ତି, ସବୁଆଡ଼େ ଆଲ ଜଳିଲାଣି, ଆଉ ବରଗଛ ବି କାହିଁ କାଁ ଭାଁ ଦେଖାଉଛି। ଆଉ ସେ କଥା ଆଜିର ଦିନରେ ଆଉ ନାହିଁ। ସବୁ ପିଲା ଭୁଲିଗଲେଣି, ଇଣ୍ଟରନେଟ୍ ଯୁଗରେ ସବୁ କଥା ପିଲାମାନେ ଭୁଲିଗଲେଣି। ଆଉ ଆଜିକାଲି ତାକୁ କିମ୍ବଦନ୍ତୀ ଭଳିଆ ଲାଗୁଛି, କାହାଣୀ ଭଳିଆ ଲାଗୁଛି, ସେ ପୁରୁଣା କଥାକୁ ସେ ମନେ ପକାଉଛନ୍ତି। ଆଉ ପିଲାମାନଙ୍କର କ'ଣ ହେଇଛି ନା, ବରଗଛ ବିଦ୍ୟାଳୟରେ ଗୋଟେ ଗୋଟେ ବରଗଛ ଥାଏ, ଆଉ ରାସ୍ତା ତ କିଆବୁଦା ତ ପ୍ରାୟ ପିଲା ଦେଖିତେ ପାଇଥିବେନି, ହଜିଗଲାଣି। ଆଗରୁ ଅନ୍ଧାର ରାତିରେ ବାଟେମାନେ ଆସୁଥିଲେ, ବାଟରେ ହେଉଛି ଭୟଭୀତ ହେଉଥିଲେ, କିଏ ଧଳା ଶାଢ଼ୀ ପିନ୍ଧି ଯାଉଥିଲା, କିଏ ଧଳା ହେଉଥିଲା, ମଶାଲ ଜଳୁଥିଲା, ଚିରୁଗୁଣି ପାଟିରୁ ନିଆଁ ଆଲ କାଢୁଥିଲା, କିଏ କୁହେ ତା କୁଡ଼ର ରଖିକି ପିଲାକୁ ସେକୁଛି। ରାତିରେ ତାର ନାକରୁ ଦିଟା ଗୁଡ଼ ବାହାରିଲାଣି, ସେ ଉପରୁ ଗୁଡ଼ ଟେକିକି ଚରୁଛି। ରାତିରେ ଆମେ ତାକୁ ଦେଖିଛେ, ତା ଲୁଗା ହଉଛି ସେ ଗଛ ଉପରେ ରଖିଦେଇ ଆସେ, ଭୋରୁ ଭୋରୁ ଉଠିଲେ ଘରକୁ ପଳେଇଯାଏ। କି ସବୁ ମନଗଢ଼ା କାହାଣୀ ଯେତେବେଳେ ଥିଲା। ଏବେ ହେଉଛି ଗାଁ ହେଉଛି ସହରର ରୂପ ନେଲାଣି, ରାସ୍ତାଘାଟ ପରିବର୍ତ୍ତନ ହେଲାଣି, ଆଉ ଆଲ ବିଜୁଳି ଆଲ ଜଳିଲାଣି, କିଆବୁଦା ନାହିଁ, ସବୁ ସଫା। ତେଣୁ ଆଜିର ଆଉ ସେ କଥା ଆଉ ଭୟଭୀତ ହେବାର କିଛି ନାହିଁ, ନୂଆ ଯୁଗର ଆମେ ହେଉଛି ଶିଶୁ ହେଇଗଲେଣି। ଆଉ ଗାଁ ମଶାଣି କଥା ଛାଡ଼ିଦିଅ, ସେଇଟା ତ ଡାହାଣୀ ଆଉ ବିଚିରୁଗୁଡ଼ି ମାନଙ୍କର ରୋଷେଇ ଶାଳ। ଗାଁର ଯୋଉ ମଶାଣି କାଠ ଅଧା ଜଳିଥିବ, ଦରପୋଡ଼ା କାଠ ପାଛିଆ ପଡ଼ିଥିବ, ହାଣ୍ଡି ପଡ଼ିଥିବ, ଅତା କାଠ ପଡ଼ିଥିବ, କେଇଠି କେଇଠି ହାଡ଼ ପଡ଼ିଥିବ, ଅଧା ପୋଡ଼ା ଦରପୋଡ଼ା କାଠ ପଡ଼ିଥିବ, ସେଟା କାଡ଼େ କାଡ଼େ ଚିରୁକୁଣି ମାନଙ୍କର ରୋଷେଇ ଶାଳ। ମାନେ ସବୁ ଜିନିଷ ଯେତେ ରୋଷେଇ ଶାଳର ଚଟୁ, ଖୁସୁଣି, ବେଲା, ଥାଳି ସବୁ ଥାଏ ସେଠି। କାଡ଼େ ମଶାଣିଟା ଚିରୁକୁଣି ମାନଙ୍କର ରୋଷେଇ ଶାଳ, ସେଥିରେ ରୋଷେଇ ଫୋଷେଇ ଚାଲିବ, ଗୋଟେ ଖିଆପିଆ ହବ, ନାନାଦି କଥା ସେଠି ହବ। ଏହା କଥା ହେଇଛି ଆଉ ଏହା ସେ ଆଲୋଚନା କରୁଛନ୍ତି। ଆଉ ଦରପୋଡ଼ା ମାଉଁସ ଆଉ ହାଡ଼କୁ କୁଆଡ଼େ ସେମାନେ କଡ଼ମଡ଼ କରି ଖାଇଯାଆନ୍ତି, କୁରକୁରି ଖାଇଲା ଭଳିଆ। କୁରକୁରି ତମେ ଯେତେ ଖାଉଛ ନା ଚୋବେଇକି, ମାନେ କଡ଼ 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 ଡାକି ଖାଉଛ, ସେ ପିଶାଚୁନି ଗୁଡ଼ାକ ସେ ହାଡ଼କୁ କୁଡ଼କୁଡ଼ କୁଡ଼କୁଡ଼ କରି ଖାଇକି ବହୁତ ମଜା ନିଅନ୍ତି। ସେ ଜାଣିନାହାନ୍ତି ଆଜିକା ଡେଟ୍ରେ କୁରକୁରି ସବୁ କେବେ ବାହାରିଲାଣି, ସେ ହାଡ଼କୁ କୁରକୁରି କରି ଖାଇଦିଅନ୍ତି। ଭାରି ମଜାଳିଆ କଥା। ଭୂତ, ପ୍ରେତ, ପିଶାଚ, ବ୍ରହ୍ମରାକ୍ଷସ କଥାକୁ ନେଇ ପ୍ରାବନ୍ଧିକ କେମିତି ଆକୁ ଉପସ୍ଥାପନା କରିଛନ୍ତି, ଆଉ ସୁନ୍ଦର ଭାବରେ ଛୁଆଙ୍କୁ କେମିତି ଡରକୁଳିଆ ନ ହେଇ ଗୋଟେ ନିର୍ଭୟ ଶିଶୁ ହେବା କଥା କହିଛନ୍ତି। ଆଉ ଭାରି ଭଲ କାହାଣୀଟେ। ଆଉ ହାଡ଼କୁ କୁଆଡ଼େ ସେମାନେ କଡ଼ମଡ଼ କରି ଖାଆନ୍ତି। କେଉଁ ପିଲା କାନ୍ଦେ କି କେଉଁ ପିଲା ଦୁଷ୍ଟାମି କରେ ତ ମା ତାକୁ ବାଇଆର ନାଁ କହି ସୁନା ପୁଅ କହିଦିଅନ୍ତି, ସୁନା ପୁଅ କରିଦିଅନ୍ତି। ପିଲା ଯଦି ଅଝଟ ହେଲା, କାନ୍ଦିଲା, ଶୋଇଲା ନାହିଁ, ରାତି ଅନେକ ପର୍ଯ୍ୟନ୍ତ ଅଝଟ ଲଗେଇଲା, ତାକୁ ସେଇ ଚିରୁକୁଣି, ଭୂତ, ପ୍ରେତ, ପିଶାଚ, ଡାହାଣୀ କଥା କହି ହେଇଲ ଆସିଲାଣି, ହେଇ କଡ଼କଡ଼ କରୁଛି, ଏରକମ ବିଭିନ୍ନ ଗପ ମାଧ୍ୟମରେ କଥା ଗୁଡ଼ା କହି ତାକୁ ସୁନା ପିଲା କରି ଶୋଇ ଦିଅନ୍ତି। ମା ମାନଙ୍କର ଏଇ ଗୋଟେ ଭଲ କାହାଣୀ, ମନଗଢ଼ା କାହାଣୀକୁ ନେଇ ପିଲାମାନଙ୍କୁ ଭୟଭୀତ କରେ ତାଙ୍କର ଶୋଇଦେବାଟା ହେଉଛି ମୁଖ୍ୟ କଥା। ହଉ, ତାପରେ ଆମେ ଏହିପରି ଭାବରେ କରିବାକୁ ଆରମ୍ଭ କରୁ। ଏକୁଟିଆ ଗଲାବେଳକୁ ଆମର ଖାଲି ଭୂତ କଥା ମନେ ପଡ଼େ। ଆଗକୁ ଯଦି ଆମେ ପଳେଇଯିବା, ତମେ ମନେ ପକାଅ, ଯେଇଠି ଡର ଥିବ ତମର ସେଇଠି କିଛି ନା କିଛି ଗୋଟେ ଘଟିଯିବ, ସାଇକେଲ ଚେନ୍ ଖସିଯିବ, ନହେଲେ ସେଇଠି ଆପେ ଆପେ ମନେ ପଡ଼ିଯିବ ଯେ ଏଇଠି ମତେ ଡର ମାଡ଼େ। ସେଇଠି ବର୍ଷା ମାଡ଼ିବ, ଝାଡ଼ା ମାଡ଼ିବ, ତମେ କ'ଣ କରିବ? ଭୟଭୀତ ହେଇକି ସେ ଜାଗା କିପରି ପାରେଇକି ଆସିକି ଏକ ନିଶ୍ୱାସରେ ପହଞ୍ଚିଯିବ, ସେଇଠି ତମର ଲକ୍ଷ୍ୟ ଥାଏ। ଅନ୍ଧାର ଘରକୁ ଯିବାକୁ ଆମର ଆଦୌ ସାହସ ହୁଏ ନାହିଁ। ଆମରି ଘର, ଆମେ ଜନ୍ମ ହେଇଛୁ ସେଇଠି, କିନ୍ତୁ ଯଦି ଅନ୍ଧାର ଥାଏ ସେ ଘର ଭିତରେ କିଏ ବସିଥିବ, କିଏ ଖଡ଼ଖଡ଼ କରୁଥିବ, ଭୂତ ରହିଥିବ କି ଡାହାଣୀ ରହିଥିବ କି କିଏ ସେ ଛାଇ ରକ ଦେଖାହେଲାଣି କହିକି ସେ ଘରକୁ ଆଉ ଯିବା ନାହିଁ, ସେ ଘରକୁ ଆଉ ଯିବାର ନାହିଁ। ଏଇ ହଉଛି ଆମର ଭୟ ଆମକୁ କେତେ ବାଟ ପର୍ଯ୍ୟନ୍ତ ଅଡୁଆରେ ପକେଇ ଦେଇଥାଏ। ସାଙ୍ଗରେ କେହି ନ ଶୋଇଲେ ଆମକୁ ନିଦ ହୁଏ ନାହିଁ।
ବୁଢ଼ୀ ମା ହଉ, ମା ହଉ, କୁଣ୍ଢେଇକି ରଖିଥିବୁ, କାଡ଼େ ହାତ ଖସିଯିବନି, ପୁରା ଚାପିକି ଧରିଥିବ, ନହେଲେ ଭୂତ ନେଇଯିବ ଯେ ବ୍ରହ୍ମରାକ୍ଷସ ଆସି ଟେକି ନେଇ ଚାଲିଯିବ, ଦେଇ ଠୁସ୍ କରିଦେଇଥିବ। ସେଥିପାଇଁ ଆମେ ମା ଜେଜେମା ପାଖର ପୁରା ଟାଣି ଟୁଣିକି ଟାଇଟ୍ ହେଇକି ଆମେ ତାକୁ କୁଣ୍ଢେଇ ମୁଣ୍ଡେଇକି ଶୋଇଥାଉ। ରାତିରେ କେତେ ପ୍ରକାର ସ୍ୱପ୍ନ ଦେଖି ଆମେ ଚମକି ଉଠୁ। ବେଳେ ବେଳେ କ'ଣ ହୁଏ, ଛୁଆ ଉଠିକି ତା ମା ବାପାଙ୍କୁ ପଟାସ ଟାଇକି ଚାପୁଡ଼ା ପକେଇ ଦିଅନ୍ତି, ହଠାତ୍ ଉଠିକି ଘର ବାହାରକୁ ପଳେଇ ଯାଆନ୍ତି, ବିଳି ବିଳି ଡାକନ୍ତି, ଆପେ ଆପେ କାନ୍ଦନ୍ତି, ଆପେ ଆପେ ହସନ୍ତି। କାହିଁକି? ତାଙ୍କ ମନ ଭିତରେ ଗୋଟେ ଶଙ୍କା, ଗୋଟେ ଭୟ ପଶିଯାଇଥାଏ। ସେ ହେଉଛି ବିଭିନ୍ନ ପ୍ରକାର କ'ଣ କରନ୍ତି, ବିଭିନ୍ନ ପ୍ରକାର ବାଜେ ସ୍ୱପ୍ନ ଗୁଡ଼ାକ ଦେଖି ଏଇଭଳି ହୋଇଥାନ୍ତି। ଏସବୁ ତ ହେଉଛି କଳ୍ପନା ଭିତରେ ଭୟ। ଏଇଟା ବାସ୍ତବ କଥା ନୁହେଁ, ଏଇଟା କଳ୍ପନା ଭିତରେ କାହାଣୀ ଗୋଟେ ଗୋଟେ। କ'ଣ ଏଇଭଳିଆ ଭୂତ ପ୍ରେତ ବ୍ରହ୍ମରାକ୍ଷସ ଚିରକୁଡ଼ି ସବୁ କିଏ ଦେଖିଛି ନା? କିଏ ବାସ୍ତବରେ ସବୁ ଦେଖିଛି ନା? କିଏ ପ୍ରାକ୍ଟିକାଲ ଦେଖିଛି ନା? ଏଗୁଡ଼ାକ ମନ ଗଢ଼ା କଥା, କାଳ୍ପନିକ କଥା। ୟାକୁ ନେଇକି ମଣିଷ ବିଭିନ୍ନ କଥା ଥୋଇ ଦେଇପାରେ। ନାକରୁ ଗୋଡ଼ ବାହାରିବ, ଆଖିରୁ ଜଳିବ, ପାଟିରୁ ନିଆଁ ବାହାରିବ, ଏସବୁ ମନ ଗଢ଼ା କଥା। କିନ୍ତୁ କଳ୍ପନା ଭିତରେ ଭୟ କରୁ କରୁ ଧୀରେ ଆମେ ସତ ମଣିଷ ଭୟ କରିବା ଶିଖୁ। ଆସ୍ତେ ଆସ୍ତେ କ'ଣ ହୁଏ, ଏ ଭୟ ମନ ଭିତରେ ଏମିତି ବସା ବାନ୍ଧିଯାଏ ଯେ ଆମେ କ'ଣ କରୁ ନା ଆଗକୁ ଆଉ ସତ୍ସାହସ ନେଇପାରୁନି, କେବଳ ଡରୁ, ଅନ୍ଧାରକୁ ଡରୁ, ରାତିରେ ଡରୁ, ଏକୁଟିଆ ରହିପାରିବା ନପାରୁ। ଏକୁଟିଆ ଆମକୁ ଛାଡ଼ିଦେଲେ ଆମେ କାଁ କାଁ ଡାକି ପଳେଇ ଆସିବା। ଖାଲି ଭୟ ଭୟ ଆମ ମନ ଭିତରେ ବସା ବାନ୍ଧିଗଲା ପରେ ଆମକୁ ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ ଅନ୍ଧାରିଆ ଜାଗା ଆମକୁ ହେଉଛି ଭୟ ଲାଗେ। ଆମେ ଆମ ବାପା ମାଆଙ୍କୁ ଭୟ କରୁ, ଆମଠାରୁ ଅଧିକ ବଳୁଆ ସାଙ୍ଗସାଥିମାନଙ୍କୁ ଭୟ କରୁ, ଶେଷକୁ ଆମଠାରୁ ବୟସରେ ଅଧିକ ଆମର ଅପରିଚିତ ଆମେ ସମସ୍ତଙ୍କୁ ଭୟ କରିବା ଆରମ୍ଭ କରୁ। ଯେତେବେଳେ ଭୟ ଗୋଟେ ମଣିଷ ମନରେ ବସା ବାନ୍ଧିଗଲା, ସେ ବାପା ମାଆଙ୍କୁ ଭୟ କରିବ, ଶିକ୍ଷକ ଶିକ୍ଷୟିତ୍ରୀକୁ ଭୟ କରିବ, ତାର ପାଠ ପଢ଼ା ବହିକୁ ଭୟ କରିବ, ପାଠ ପଢ଼ିବନି, ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ତାଠାରୁ ଯିଏ ବଳୁଆ ସାଙ୍ଗସାଥି ତାକୁ ଭୟ କରିବ, ତା ସାଙ୍ଗରେ ଲାଗିବ ନାହିଁ, କିଏ କାହା ପିଟି ଦେବ। ତେଣୁ ତାର ଭୟ ତା ଦେହରେ ବସା ବାନ୍ଧିଗଲା ପରେ ସେ ନିଶ୍ଚିତ ଭାବରେ ସେ ଜାଣିଗଲା ଯେ ମୁଁ ଆଉ କାହାରି ସାଙ୍ଗରେ ପାରିବି ନାହିଁ। ତେଣୁ ସବୁ ଜିନିଷକୁ ସେ କ'ଣ କରେ ନା ଭୟ କରେ। ଆମେ ସମସ୍ତଙ୍କୁ ଭୟ କରିବା ଆରମ୍ଭ କରିଦେଉ। ପାଠ ପଢ଼ିବା ଆରମ୍ଭ ହୋଇଗଲେ ଆମେ ଆମଠାରୁ ଅଧିକ ପାଠୁଆ ଆମର ଶିକ୍ଷକଙ୍କୁ ଭୟ କରୁ। ବିଦ୍ୟାଳୟକୁ ଗଲେ ପାଠପଢ଼ା ଶିକ୍ଷକମାନଙ୍କୁ ସବୁବେଳେ ଭୟ କଲେ, ଅଙ୍କ, ବିଜ୍ଞାନ, ସାହିତ୍ୟ, ସାମାଜିକ ଠିକ ଭାବରେ ପଢ଼ା କଲେନି, ଭୟ କଲେ, ପାଠପଢ଼ା ଠିକ ଭାବରେ ଶିକ୍ଷକକୁ ଦେଇପାରିଲେନି। ତେଣୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ପଛୁଆ ରହିଲେ, ଆଗକୁ ଆଉ ଯାଇପାରିଲେ ନାହିଁ। ତାଙ୍କରି ମଧ୍ୟ ଦେଇ ପାଠ ପ୍ରତି ମଧ୍ୟ ଆମର ଭାରି ଭୟ ଆସିଯାଏ। ପରୀକ୍ଷାକୁ ଭୟ ଲାଗେ ଓ ପରୀକ୍ଷା ଶେଷ ମାତ୍ରକେ ଆମେ ପଢ଼ିଥିବା ପାଠକୁ ଭୁଲି ପକାଉ। ପାଠଟା କ'ଣ ହୁଏ? ପାଠଟା କ'ଣ ହୁଏ? ଆମେ ପାଠ ପଢ଼ିବା ସମୟରେ ଆମେ ଭୁଲି ଯାଉ, ପରୀକ୍ଷାକୁ ଭୟ କରୁ, ଶିକ୍ଷକଙ୍କୁ ଭୟ କରୁ, ଆମଠାରୁ ଅଧିକା ପାଠ ପଢ଼ୁଥିବା ପିଲାକୁ ଆମେ ଭୟ କରୁ। ତେଣୁ ଆମର ପ୍ରତ୍ୟେକ କ୍ଷେତ୍ରରେ ଭୟ ଆମକୁ ଏମିତି ଆମ ଦେହରେ ବସା ବାନ୍ଧିଥାଏ, ଆମ ଆଗକୁ ଯିବାକୁ ଆମେ ପ୍ରୟାସ କରିପାରୁନାହୁଁ କି ଗୋଟେ ଭଲ ଛାତ୍ର ହେବା ପାଇଁ ଆମ ମନ ଭିତରେ ସେ ଦୃଢ଼ ସଂକଳ୍ପ ଆସେ ନାହିଁ। ସବୁ ପ୍ରତ୍ୟେକ କ୍ଷେତ୍ର ଶିକ୍ଷକକୁ ଭୟ କରୁ, ଆମଠାରୁ ପଢ଼ୁଥିବା ପିଲା ଯଦି ଅଧିକ ଭଲ ପଢ଼ୁଥାଏ ତାକୁ ବି ଭୟ କରୁ। ଏମିତି ଆମର ଭୟଟା ଆସ୍ତେ ଆସ୍ତେ ବଢ଼ି ଚାଲେ। ଆଉ ଯେଉଁ ପରୀକ୍ଷା ଦେଇ ସାରିଲା ପରେ ଯେଉଁ ପାଠ ଗୁଡ଼ାକ ପଢ଼ିଥିବା ସିଏ ବି ଏଇ ଭୟ ଭିତରେ ସିଏ ବି କେତେବେଳେ ମନରୁ ପାଶୋରି ଯାଏ, ତାକୁ ବି ଆମେ ମନେ ରଖି ପାରୁନାହୁଁ। ତେବେ କୌଣସି ଭୁଲ କାମ କରି ପକାଇଲେ ଧରା ପଡ଼ିବା ଭୟରେ ଆମେ କେତେ ପ୍ରକାରରେ ମିଛ କଥା କହି ଶିଖୁ। ଧରା ପଡ଼ିବା ଭୟରେ ଆମେ କ'ଣ କହୁ? ମିଛ କଥା ଗୁଡ଼ାକ ସେ କହୁ, ମାନେ ଏଠିକା କଥା ସେଠି, ସେଠି କଥା ଏଠି, ପେଟରୁ କାଢ଼ିକି ଅଧିକ କଥା କହୁ। କାଲି ମୋତେ ଜ୍ୱର ହେଲା, ମୋତେ ମୁଁ ପଢ଼ି ପାରିଲିନି, ଆଉ ଆମ ଘର ଲାଇନ୍ ଚାଲିଗଲା, ମୋତେ ସୁବିଧା ମିଳିଲା ନାହିଁ, ଏଇଭଳିଆ ସବୁ ମନ ଗଢ଼ା କଥା କହି ଆମେ କ'ଣ କରୁ? ଶିକ୍ଷକଙ୍କ ଆଗରେ ପୁଅ ବୟାନ ଦେଇ ଚାଲୁ। ଅନ୍ୟର ମୁଣ୍ଡରେ ଦୋଷଟାକୁ ଲଦି ଦେଇ ଆମେ ଲୁଚି ପକାଉ। ଅନ୍ୟକୁ ଦୋଷ ଦେବାଟା ଗୋଟେ ସାଧାରଣ କଥା। ସବୁ ଭୁଲ, ଆମର କିଛି ଭୁଲ ନୁହେଁ, ଆମେ ପୁରା ଗୋଟା ତୁଳସୀ।
ଯାହା ହେଲା ତାଙ୍କର ବୋଲା, ମା ଠିକ ବେଳେ ଖାଇଦେଲେନି, ମୁଁ ପଢି ପାରିନି, ସେ ଲାଇଟ୍ ନେଇଗଲେ, ସେଠି ଠିକ ଥିଲାନି, ଏଇଭଳିଆ ଅନେକ ମନ ଗଢା କଥା କହି ନିଜକୁ ନିର୍ଦ୍ଦୋଷ କରିବାର ଆମେ ସବୁ ସିଦ୍ଧହସ୍ତ। ମା ଗୋଟେ ଗୋଟେ ବିନ୍ଧାଣି। ସାହସ ସହିତ ନିଜେ କରିଥିବା ଭୁଲକୁ ସ୍ୱୀକାର କରିବା ଓ ତାର ସଂଶୋଧନ କରିବା ଆମ ପକ୍ଷରେ ଆଉ ସମ୍ଭବ ହୋଇପାରେ ନାହିଁ। ଭୁଲ ମାନିଯିବା ଏ କଥା କଦାପି ଜୀବନ କାଳ ଭିତରେ ହେଇପାରେ। ଆମେ ଭୁଲ କରି ମାନିବା ଏ କଥା କେହି ପିଲା ପାଖରୁ ତମେ ଦେଖିଲଣି ନା ଯେ ଭୁଲ କରି ସେ ମାନିଯାଇଛି, କାହା ପେନସିଲଟା ନେଇଯାଇଛି, କାହା ରବରଟା ନେଇଯାଇଛି, କାହା ଟିଫିନଟା ଖାଇଦେଇଛି, ମାନିଯିବ ହଁ ମୁଁ ଖାଇଛି କି ମୁଁ ନେଇଛି, କେହି କଥା ଦେଖିଲଣି ନା? ବିଦ୍ୟାଳୟକୁ ଆସିବା ପାଖରୁ ନିଜେ ମାନିଯିବା ଏ କଥା ତମ ଆଖି ଉଠିଲା ପାଖରୁ ଦେଖିଲଣି ନା? ବିଲକୁଲ ନୁହେଁ। ସବୁବେଳେ କହିବ ତାର ଦୋଷ, ମୁଁ ଗୋଟା ତୁଳସୀ, ମୋର କିଛି ଭୁଲ ନାହିଁ। ଇଏ ହଉଛି ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ପିଲା, ପ୍ରତ୍ୟେକ ବ୍ୟକ୍ତିଙ୍କର ଇଏ ଗୋଟେ ଗୋଟେ କଣ ଧର୍ମ ବା ଲକ୍ଷଣ। ଯାହା ଭିତରେ ଭୟର ମଞ୍ଜି ପୋତା ରହିଛି, ତାକୁ ସଂସାର ଯାକ ସମସ୍ତେ ଭୟ ଦେଖାଇବାକୁ ଆସନ୍ତି। ଯିଏ ଭୟଭୀତ ହେଇଯାଇଛି, ଯିଏ ଡରି ଯାଇଛି, ତାର ଆଉ କିଛି କଥା ନାହିଁ, ସେ ସମସ୍ତଙ୍କୁ ଡରିବ। ଆଉ ତାକୁ ଡରେଇବା ପାଇଁ ବି ଗୋଟେ କଣ ଗୋଷ୍ଠୀ ତିଆରି ହେଇଯିବେ, ସମସ୍ତେ ତାକୁ ଡରେଇବେ ହେଇବେ, ଅମକ ଜାଗାରେ ଅମକ ଅଛି, ତୁ ସେଇ ବାଟରେ ଯାଉଛୁ ନା, ହଉ ହଉ ଯା ଯା ଯା, ଦେଖିବୁ ଦେଖିବୁ, ଯା ଯା। ସମସ୍ତେ ତାର ସୁଯୋଗ ନେବେ, ଡରେଇବେ ତାକୁ। ହଉଛି କେମିତି ଅଧିକ ଭୟଭୀତ ହବ। କହିବ ସେଠି ଗୋଟେ ରାତିରେ କିଏ ଭୋଗ ହେଲା, ଉ ଉ ଉ। ମୁଁ ସେ ପଣସ ଗଛ ପାଖରେ ଠିଆ ହେଇଥିଲି, ହଠାତ୍ ରାତି 12ଟା 1ଟା ବେଳେ କିଏ ଗୋଟେ ଭୁଗେଇଲା, ଧଳା ଶାଢୀ ପିନ୍ଧି କିଏ ଚାଲିଗଲା। ତାକୁ ଏମିତି ଭୟଭୀତ କରିବେ, ସେ ଜୀବନ ସାରା ଖାଲି ଡରି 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 ତା ଜୀବନ କଟେଇବ। ଆଗୁଆ ସେ କେତେ କୌଣସି କାମ କରିପାରେ ନାହିଁ। ଆପଣା ଉପରେ ତାର ଆଦୌ ବିଶ୍ୱାସ ନଥାଏ, ସେଥିପାଇଁ ସେ କୌଣସି କାମକୁ ସନ୍ତୋଷ ଭାବରେ କରେ। ନିଜ ଉପରେ ଆଉ ଫେଥ୍ ଥାଏନି, ନିଜ ଉପରେ ଆଉ ବିଶ୍ୱାସ ଥାଏନି, ସବୁବେଳେ ଡରକୁଳା ହେଇଯାଏ, ସମସ୍ତଙ୍କ କଥା ଶୁଣେ, ଡରି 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 ସେ ସମ୍ପୂର୍ଣ୍ଣ ଭାବରେ ଡରକୁଳା ହେଇଥାଏ। ସେ ଏକୁଟିଆ କୌଣସି କାମ କରିବା ପାଇଁ ସାହସ କରିପାରେ ନାହିଁ। କଥାଟା ହଉଛି ସୁନ୍ଦର କଥାକୁ ନେଇକି ପ୍ରାବନ୍ଧିକ ତାକୁ ପିଲାମାନଙ୍କର ମାନସିକତା ବା ତାଙ୍କର ସାଇକୋଲୋଜିଟା ଯେଟା କହୁଛେ, କୋଉ ବୟସର କୋଉ କଥା ହବା କଥା, ତାକୁ ନେଇକି ସୁନ୍ଦର ଭାବରେ ଗୋଟେ କାହାଣୀ ଉପସ୍ଥାପନା କରିଛନ୍ତି ନିର୍ଭୟତା। ଆଉ ତାର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚୁଛେ। କଣ କହୁଛନ୍ତି? କରିବା ହେଉଛି ଛାତ୍ର ଜୀବନର ମହାପାପ, କରିବା ହେଉଛି ଡରିବା ହେଉଛି ଛାତ୍ର ଜୀବନର ମହାପାପ। ଛାତ୍ର ହେଉଛି ସମାଜର ଗୋଟେ ମେରୁଦଣ୍ଡ, ସମାଜ ତାରି ପାଇଁ ଗଠନ ହୁଏ। ସେ ଗୋଟେ ଭୟାଳୁ ଆଉ ଭୟକୁଳା ଛାତ୍ରଟେ ତିଆରି ହୁଏ, ସେ ସମାଜ ପାଇଁ ଅଦରକାରୀ ହେଇଯିବ, ସେ କୌଣସି କଥା ଆଗକୁ ଯାଇପାରିବ ନାହିଁ। ଏଇ କଥା ପ୍ରାବନ୍ଧିକ କହୁଛନ୍ତି। ପିଲାଟି ଦିନରୁ ଯେ ନିର୍ଭୟ ହେବାକୁ ଶିଖେ, ସେ ସବୁବେଳେ ଆଗେଇବାରେ ଲାଗିଥାଏ। ଯିଏ ପିଲା ଆଉ ସାହସୀ, ସେ ପ୍ରତ୍ୟେକ କଥାର ପଡ଼ିଆରେ ପହଁରି ପାରିବା, ଗଛକୁ ଚଢ଼ି ପାରିବା, ରାସ୍ତାରେ ଯାଇପାରିବା, ରୋଗୀମାନଙ୍କୁ ସେବା କରିବା, ପାଠ ପଢ଼ିପାରିବା, ବାପା ମା ମାନଙ୍କୁ ସମ୍ମାନ ଦେବା, ଶିକ୍ଷକଙ୍କୁ ସମ୍ମାନ ଦେବା, ପାଠ ପଢ଼ା ବହି ପ୍ରତି ଗୁରୁତ୍ୱ ଦେବା, ପ୍ରତ୍ୟେକ ଜିନିଷ ଯେ ଭଲ ପାଏ, ନିର୍ଭୟ ରୁହେ, ସେଇ ପିଲା ହେଉଛି କେବଳ ଆଗକୁ ଯାଏ। ଆଉ ଡରୁଥିବା ପିଲାଟା କ'ଣ ହୁଏ ନା, ସେ ସବୁବେଳେ ପଛକୁ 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 ଯାଇକି ତା ଜୀବନଟା ଆଉ ଗତିଶୀଳ ହୋଇପାରେନି କି ସେ ଆଗକୁ ଯାଇପାରେ ନାହିଁ। ସେ ଖୁସି ହୋଇ ନୂଆ ନୂଆ କଥା ଶିଖେ, ନୂଆ ନୂଆ ମଣିଷ ସହିତ ପରିଚିତ ହୁଏ, ଶିକ୍ଷକ ଠାରୁ ଅନେକ ପାଠ, ଅନେକ ଶିକ୍ଷା ଆଦାୟ କରେ। ଯିଏ ନିର୍ଭୟ ସାହସୀ ପିଲା, ସେ ଅଙ୍କଟା ବୁଝିପାରୁନାହିଁ, ସାର୍ ନେଇ ପଚାରେ, ସାର୍ଟା ବୁଝିପାରିଲି ନାହିଁ। ବିଜ୍ଞାନ ବୁଝିପାରୁନାହିଁ ନା, ବୁଝିପାରୁନି ସାର୍, ଅପା ଭାଇ କତିରୁ ବୁଝିବା। ସିଏ ତାର ଭୟ ଥାଏନି, ସେ ସବୁ କଥାକୁ ଆଦାୟ କରିପାରେ, ତାର ଭୟ ଥାଏନି, ସେ ହେଉଛି ଆଗକୁ ଯାଏ। ଆଉ ଯିଏ ଡରକୁଳା, ସାର୍ ମାରିବେ, ଗାଳି ଦେବେ, ନା ମୁଁ ଯିବି ନାହିଁ, ସେ ସବୁଦିନେ ସେ ପାଠକୁ ଲୁଚି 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 ପରୀକ୍ଷାର ଶେଷରେ ଫେଲ ହୁଏ। ତାର ଭୟ ତାକୁ ନିଜକୁ ନିଜେ ନଷ୍ଟ କରିଦିଏ, ସେ ଆଗକୁ ଯାଇପାରେ ନାହିଁ। ସେ ଖୁସି ହୋଇ ନୂଆ ନୂଆ କଥା ଶିଖେ, ଅନେକ ପାଠ, ଅନେକ ଶିକ୍ଷା ଆଦାୟ କରେ। ଭୟାଳୁ ପିଲା ବାଟରେ ପଥର ନଥିଲେ ଝୁଣ୍ଟେ, କବାଟ ଖୋଲା ଥିଲେ ମଧ୍ୟ ସେ ଘର ଭିତରେ ଲୁଚି ରହିଥାଏ। ବାସ୍, ପଥର ରାସ୍ତାରେ ଥିବନି, ଖାଲି ଖାଲିଟା ଝିଣ୍ଟିକି ପଡିଯିବ, ମୁହଁ ମାଟି ପଡିଯିବ, ରକ୍ତାକ୍ତ ହେଇଯିବ। ହେଟା କିଛି ନଥିଲା ତ ପଡିଯିବ କେମିତି? ନା ତା ଭୟରେ ସେ ଝିଣ୍ଟି ପଡେ। କବାଟ ମେଲା ଥିଲେ ଘର ଭିତରେ ଲୁଚିଥିବ, ବାହାରକୁ ବାହାରିବ ନାହିଁ। ତାହେଲେ ଆମେ ନିଜକୁ କେତେ ଭୟାଳୁ ସେଇ କଥା ଏଠାରେ କହୁଛନ୍ତି। କବାଟ ଖୋଲା ଥିଲେ ନିର୍ଭୟ ପିଲା ହିଁ ବଡ଼ ହୋଇ ସଂସାରରେ ବଡ଼ ମଣିଷ ହୁଏ, ସଂସାର ସେ ଅନେକ ଗୁଣ ଅର୍ଜନ କରେ। ଯିଏ ଭୟାଳୁ ନିର୍ଭୟ ପିଲା, ସେ ସମାଜରେ ଆଗକୁ ଯାଏ, ସବୁ କଥା ଶିଖେ, ଦେଖେ। ତାର ହଉଛି ସଂସାର ଅନେକ ଗୁଣ ଅର୍ଜନ କରେ, ସଂସାର ଅନେକ ଉପକାର କରେ। ଖାଲି ଗୁଣ ଅର୍ଜନ କରେନି, ସମାଜ ପାଇଁ ପାଠୁଆ ହୁଏ, ଲୋକମାନଙ୍କର ସେବା କରେ, ବୁଢ଼ା ବୁଢ଼ୀମାନଙ୍କର ମାନେ ସାହାଯ୍ୟ କରେ। ପ୍ରତ୍ୟେକ କ୍ଷେତ୍ରରେ ସେ କ'ଣ କରେ? ଗୋଟେ ଭଲ ପିଲା ହେଇକି, ଗୋଟେ ଭଲ ମଣିଷ ହେଇକି ସମାଜରେ ପ୍ରତିଷ୍ଠିତ ହୋଇପାରେ। ଯୋଉଗୁଡ଼ାକ ଭୟଭୀତ ପିଲା, ସେ କାହାରି ସେବାରେ ଆସନ୍ତିନି, ନିଜେ ଦୁର୍ବଳ, ଅନ୍ୟକୁ ଦୁର୍ବଳ କରନ୍ତି, ସେ କୌଣସି କାର୍ଯ୍ୟରେ ଆସନ୍ତିନି, ନିଜେ ଭୟାଳୁ ହେଇକି ରହିଥାନ୍ତି। ନିର୍ଭୟ ପିଲା ବାପା ମାଙ୍କୁ ଭଲ ପାଏ, ସାଙ୍ଗ। ଆଚ୍ଛା, ଏଇଠି କଥା ଆସିଲା, ନିର୍ଭୟ ପିଲାର ଗୁଣ ଗୁଡ଼ିକ କ'ଣ? ଯିଏ ନିର୍ଭୟ, ଭୟଶୂନ୍ୟ, ସେ ହେଉଛି ବାପା ମାଙ୍କୁ ଭଲ ପାଏ, ସାଙ୍ଗସାଥିକି ଭଲ ପାଏ, ତାର ଶିକ୍ଷକ ଶିକ୍ଷୟିତ୍ରୀକୁ ଭଲ ପାଏ, ସଂସାର ଯାକର ସମସ୍ତେ ସେ ପିଲାକୁ ଭଲ ପାଆନ୍ତି। ଏଇ କଥା ଚିତ୍ତରଞ୍ଜନ ଦାସ ପ୍ରାବନ୍ଧିକ, ଓଡ଼ିଶାର ଏକ ଲବ୍ଧ ପ୍ରତିଷ୍ଠିତ ସାରସ୍ୱତ ସାଧକ ଆଉ ବାଗ୍ମୀ। ଗୋଟେ କିମ୍ବଦନ୍ତୀ କୃତିତ୍ୱ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ସେ ଆଜି ନାହାନ୍ତି ସତ, ତାଙ୍କର ବହୁତ ଗୁଡ଼ାକ ବହି ଆମମାନେ ପଢୁଛୁ। ତେଣୁ ଆଜି ତ ଜାଣିଲେ ଲେଖକ ଆଉ ବିଷୟର କିଛିଟା ସାର କଥା ପଢ଼ିଲେ। ତାପରେ ଆମେ ଶବ୍ଦାର୍ଥ ଲେଖିବା ପୂର୍ବରୁ କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖିଦଉଛି, ତାକୁ ତମେ ଭଲ ଭାବରେ ଦେଖ, ହେଲେ ଏ ବିଷୟ ଗୁଡ଼ାକ ଆମେ ଠିକ ଭାବରେ ବୁଝିପାରିବା। ଯେଠି ଅସୁବିଧା ହବ, ମୁଁ ଦେଇଦେଇଛି, କଣ୍ଟାକ୍ଟ ନମ୍ବର ଦେଇଦେଇଛି, 8763350683। ଏଇ ଟେଲିଫୋନ ନମ୍ବରରେ ମୋତେ ଯୋଗାଯୋଗ କରିବ। ଯୋଉଠି କୋଉଠି ଅସୁବିଧା ରହିଲା, ଭାଇ ବୁଝିପାରୁନୁ କି ଆର ଶବ୍ଦ ଅର୍ଥ କ'ଣ ହବ, ଆର ବାକ୍ୟ ଗଠନ କ'ଣ ହବ, ମୋତେ ରାତିରେ ପଚାରିଲେ ମୁଁ ତମକୁ ଠିକ ଭାବରେ ସଂଶୋଧନ କରିଦେବି, ଅସୁବିଧା କିଛି ହେବ ନାହିଁ। ଆଚ୍ଛା, ଆମେ ବର୍ତ୍ତମାନ ଯିବା ଆଚ୍ଛା, ଶବ୍ଦର ଅର୍ଥ ଗୁଡ଼ିକ ବହିର ପଛପାର ଦେଇଦେଇଛି, ତ ମୁଁ ଥରେ ପଢି ଦଉଛି, ତାକୁ ମନେ ରଖି ଜାଣିବ। ଶବ୍ଦ ଅର୍ଥ ନ ଜାଣିଲେ ଆମେ ବହିର ଦେଇଥିବା କଷ୍ଟ ଶବ୍ଦ ଗୁଡାକ ଜାଣିପାରିବା ନାହିଁ। ତେଣୁ ସେ କହିଛି କଣେଇ। କଣେଇ ଶବ୍ଦର ଅର୍ଥ ହଉଛି ବଙ୍କେଇକି ଯିବା। ତୁ ଏଠି କଣେଇ ଯାଉଛୁ କାହିଁକି ହୁଏ? ମାନେ ବଙ୍କେଇ ଯିବା, କଣେଇ ଅର୍ଥ। କୁଚିଳା ଗଣ୍ଡ। କୁଚିଳା ଗଣ୍ଡର କିଛି ମାନେ ନାହିଁ। ସେ କହିଛି ପାଖରେ କୁଚିଳା ଗଛ ଥିବା ନଈର ଏକ ଗଭୀର ସ୍ଥାନର ନାମ ହଉଛି କୁଚିଳା ଗଣ୍ଡ। ସେଭଳି ଆମେ ଗୋଟେ କୁଚିଳା ଗଛ ଅଛି, ସେ ଗଛ ପାଖରେ ଗଣ୍ଡଟା ଥିବାରୁ ତା ନାଁ ହଉଛି କୁଚିଳା ଗଣ୍ଡ। ହେଲା। ଗଣ୍ଡ, ଗଣ୍ଡ କାହାକୁ ଆମେ କହିବା? ଗଣ୍ଡ ଗୋଟେ ଏମିତି ଗୋଟେ ସ୍ଥାନ, ଗଭୀର ପାଣି ଥିବା ଜାଗାକୁ ଆମେ ଗଣ୍ଡ କହୁ। ଗଭୀର ପାଣି ଥିବା ଜାଗାକୁ ଆମେ ଗଣ୍ଡ କହୁ। ଚିରୁଗୁଣି, ଏଟା ଗୋଟେ ଭୟଙ୍କର କଥା। ଏଇ କଥାଟା ରାତିରେ ମଶାଣି ଆଦି ନିର୍ଜନ ସ୍ଥାନରେ ଦପ ଦପ ଦିଶୁଥିବା ଆଲୁଅ ଅନ୍ଧବିଶ୍ୱାସ ଅନୁସାରେ ଏକ ଜାତୀୟ ଡାହାଣୀ। ସମ୍ପୂର୍ଣ୍ଣ କଥା ଏଠି କହିନାହାନ୍ତି, ଇଏ ବି ସତ କଥା ନୁହେଁ, ଗୋଟେ ଅବାସ୍ତବ ଜିନିଷ, ଅନ୍ଧବିଶ୍ୱାସକୁ ଏଠି ଉପସ୍ଥାପନା କରାହେଇଛି। ଚିରୁଗୁଣି ରାତିରେ ତପ୍ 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 ଆଲୋ ଜଳୁଥିବ ତା ଆଖିରୁ, ପାଟିରୁ ନା ନାକରୁ ଗୁଡ଼ ବାହାରିଥିବ, ତାକୁ ଆମେ କଣ ସେ ରାତିର ପଦାର ମଳ ସବୁ ଖାଏ, ତାକୁ ଚିରୁଗୁଣି ବୋଲି କୁହ। ବୁଝିଲା? ଝଙ୍କାଳିଆ, ଝଙ୍କାଳିଆ କାହାକୁ କୁହନ୍ତି ନା ଢଙ୍କାଳିଆ ବରଗଛ, ବହୁ ଡାଳପତ୍ର ଥିବା ଗଛକୁ ଆମେ ଝଙ୍କାଳିଆ ଗଛ କହୁ। ଡାହାଣୀ, ଜିଅନ୍ତା ଖାଇଯିବାକୁ ଚାହୁଁଥିବା କାଳ୍ପନିକ ପ୍ରେତାତ୍ମା, ସବୁ କାଳ୍ପନିକ, ସବୁ ମନ ଗଢା କଥା, ତାକୁ ଆମେ କଣ କହୁଛେ ନା ଡାହାଣୀ। ସିଧା କଞ୍ଚା ଖାଇଯିବ। ଜିଅନ୍ତା ଖାଇଯିବାକୁ ଚାହୁଁଥିବା କାଳ୍ପନିକ ପ୍ରେତାତ୍ମା, ରକ୍ତ ପିଇଯିବ, ମଣିଷ ସେଇଠି ପଡ଼ିକି ମରି ଚାଲିଯିବ, ଏଇଟାକୁ ଆମେ ଡାହାଣୀ କହୁଛେ। ଆଚ୍ଛା, ତାଡ଼କା ଜଣେ ରାକ୍ଷସୀ କହିଛି। ତ୍ରେତୟା ଯୁଗର ରାମଚନ୍ଦ୍ର ଆକୁ ବଦ୍ଧ କରିଥିଲେ। ତାଡ଼କା ନାମକ ଗୋଟେ ରାକ୍ଷସୀ ରାମଚନ୍ଦ୍ରକୁ ଇଏ ମାରିବା ପାଇଁ ଜଣେ ଚକ୍ରାନ୍ତ କରୁଥିଲା, ରାକ୍ଷସ ମାନଙ୍କର କାମ ଯାହା। ଆଉ ସେଇଠି ଦେବତା ରାକ୍ଷସଙ୍କ ଯୁଦ୍ଧ ହେଇଥିଲା, ରାମଚନ୍ଦ୍ର ତାଡ଼କା ରାକ୍ଷସୀକୁ କଣ କରିଥିଲେ? ବଦ୍ଧ କରିଥିଲେ। ରାମାୟଣରେ ଗୋଟେ କଥାବସ୍ତୁ। ବାଗୁଡ଼ି, ତୁ ତୁ ଖେଳ, ଗୋଟେ ଖେଳର ନାଁ ହଉଛି ବାଗୁଡ଼ି।
ଟୁ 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 ବିଭିନ୍ନ ପ୍ରକାର ଦଳବଦ୍ଧ ହେଇକି ପିଲାମାନେ ଏ ପାଖରୁ ସେ ପାଖକୁ ଖେଳନ୍ତି ଯୋଉ, ତାକୁ ବାଗୁଡ଼ି ବୋଲି କୁହାଯାଏ। ବୁଝି ହେବା ବନ୍ଦ କରିଦବା, ବହିଟା ବୁଝିଦେଲୁ, ବନ୍ଦ କରିଦବା। ବ୍ରହ୍ମ ରାକ୍ଷସ, ଭୂତ ହୋଇଥିବା ମୃତ ବ୍ରାହ୍ମଣ, ଇଏ ଗୋଟେ ଚରିତ୍ର। ଭୂତ ବ୍ରାହ୍ମଣଙ୍କ ଜାତିରେ ଯଦି ଗୋଟେ କେହି ଲୋକ ମରିଗଲା, ତାକୁ ଆମେ ବ୍ରହ୍ମ ରାକ୍ଷସ କହିବା। ଇଏ ଗୋଟେ ଶ୍ରେଣୀ, ବ୍ରହ୍ମ ରାକ୍ଷସ, ଚିରୁଗୁଣି, ଡାହାଣୀ, ଖବିଶ, ପିଶାଚ, ଇଏ ଗୋଟେ ଚରିତ୍ର। ଭୟାଳୁ, ଡରୁଆ, ଆମେ ଯାହାକୁ ଡରୁ। ଭୂତ, କାଳ୍ପନିକ ପ୍ରେତାତ୍ମା, ଇଏ ନାଁଟା ତମ କାନର 100 ବାର, 1000 ବାର, ଲକ୍ଷ ବାର ପର୍ଯ୍ୟନ୍ତ ଏଠି ଭୂତ ଅଛି, ଭୂତ ଅଛି, ଏସବୁ କାଳ୍ପନିକ ମନ ଗଢା କଥା। କେହି ଦେଖିଛ ନା ଭୂତ କେମିତି ଦେଖିଲଣି ନା? ତା ଚିତ୍ର କେବେ ଦେଖିଲଣି ନା? ଯେତେବେଳେ ରାସ୍ତାରେ ଯାଉଛି କି ସାଇକେଲ ମାରି ଯାଉଛି, ମୋଟର ସାଇକେଲ ଚଢି ଯାଉଛି କି କାର ଯାଉଛି, କେବେ ବି ଅନ୍ଧାର ରାତିର ବି ତମେ ଦେଖିଲଣି ନା? ନା କେବଳ ଶୁଣିଛ? ସେ କହିଥିବ ସେ ରାତି 12ଟା କି 1 ବେଳେ ମୁଁ ଯାଉଥିନି, ଲମ୍ବା ହେଇକି ତାଳ ଗଛ ଉଚ୍ଚର ଗୋଟେ କିଏ ଠିଆ ହେଇଗଲା, ତୁ ବିଶ୍ୱାସ କରିବୁନି, ତୁ ବିଶ୍ୱାସ କରିବୁନି। ତା ଗୋଡ଼ ତା ହାତ ଦେଖିଲା ମୋର ପଟ ପଟ ଦିଅସଲା, ମୋ ରୁମ ଗୁଡ଼ା ଟାଙ୍କୁରି ପଡ଼ିଲା। ମୁଁ କେମିତି ସେଠୁ ଆସିବି, ଖାଲି ହନୁମାନ ଚାଳିଶା ପଢି ପଢି ମୁଁ ପଳେଇ ଆସିଲି। ଇଏ ହେଲା କାଳ୍ପନିକ ନାମକରଣ। ଭୂତ, ପ୍ରେତ, ପିଶାଚ, ବ୍ରହ୍ମରାକ୍ଷସ, ଇଏ ନାଁ ଗୁଡ଼ା କାଳ୍ପନିକ, ଏଥର ଭୟଭୀତ ହବାର କୌଣସି ନାହିଁ। ମାରିଚ, ତାଡ଼କା ରାକ୍ଷସର ପୁଅ ହେଇଗଲାଣି, ତାଡ଼କା ରାକ୍ଷସର ପୁଅ ମାରିଚ। ଜ୍ୱର, ଜଳ ନିର୍ଗମ ପାଇଁ ଥିବା ଛୋଟ ନାଳ, ଯୋଡ଼, ଜୋର, ଏ ଯୋଉ ନାଳ ଦିଆ ହଉଛି ତାକୁ କୁହାହଉଛି। ଶୈତାନ, ପିଶାଚ, ଜିଅନ୍ତା ଖାଇବାକୁ ଚାହୁଁଥିବା ପ୍ରେତାତ୍ମା, ସବୁ ସେଇ ଶ୍ରେଣୀର କଥା। ସେଇ ଭୂତ, ପ୍ରେତ, ପିଶାଚ, ଡାହାଣୀ, ତାଙ୍କରି କଥାକୁ ଲେଖିଛନ୍ତି। ଏଗୁଡ଼ାକର କିଛି ସେଭଳିଆ ସଠିକ କଥା ନାହିଁ, କାଳ୍ପନିକ କଥାକୁ ପ୍ରାବନ୍ଧିକ ଉପସ୍ଥାପନା କରୁଛନ୍ତି। ପିଲାମାନେ ଭୟ ହେଲେ ତାଙ୍କ ଜୀବନ କେମିତି ନଷ୍ଟ ହେଇଯାଏ, ଏଇ କଥାକୁ ସେ ଉପସ୍ଥାପନା କରୁଛନ୍ତି। ନିର୍ଭୟ ପିଲାଟି କେମିତି ଆଗକୁ ଯାଏ, ଭଲ ପାଠ ପଢ଼େ, ବାପା ମାଙ୍କ କଥା ମାନେ, ସାଙ୍ଗସାଥିଙ୍କ କଥା ମାନେ, ସଂସାର ତାକୁ ସମସ୍ତେ ଭଲ ପାଆନ୍ତି, ଏଇ କଥା ଗୋଟେ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ଏଇଟା ହେଉଛି କଥାବସ୍ତୁ। ପରବର୍ତ୍ତୀ ସମୟରେ ହେଉଛି ହୁଡ଼ା, କ୍ଷେତ ବା ପୋଖରୀ ଚାରିପଟେ ଥିବା ମାଟି ବନ୍ଧ। ଏ ହେଲା ମାଟି ବନ୍ଧ, ହୁଡ଼ା ଯୋଉ ଆମେ କହୁଛେ, ତୁ ହୁଡ଼ା ଉପରେ ଠିଆ ହେଇଛୁ ନା, ଏ ଜମି ଚାରି ପାଖରେ ଯୋଉ ଗୋଟେ ଥାଏ, ଗଡ଼ିଆ ଚାରି ପାଖରେ ଥାଏ, ଆକୁ ଆମେ ହୁଡ଼ା ବୋଲିକି ଆଖ୍ୟା ଦିଆଯାଉଛୁ। ଏଇ ହେଲା ଆଜିର ପ୍ରଶ୍ନ, ଇଏ ଶବ୍ଦାର୍ଥର କେତେଟା କଥା। ତାପରେ ମୁଁ ଯିବି ବହିରେ ଥିବା ପ୍ରଶ୍ନାବଳୀ ଉପରକୁ, କେତେଟା ପ୍ରଶ୍ନ କରିଦଉଛି, ତାକୁ ଆଲୋଚନା କରିବା। ତାହେଲେ ଆଜିର ଏ ବିଷୟଟାକୁ ଆମେ ସୁନ୍ଦର ଭାବରେ ଆଲୋଚନା କଲେ, ଭୂତ, ପ୍ରେତ, ପିଶାଚ, ରାକ୍ଷସ, ଡାହାଣୀ, ଚିରୁଗୁଣି ସେ କଲେ। ତାପରେ ପରବର୍ତ୍ତୀ ସମୟରେ ଏଇ ବହିରେ ଥିବା ତାର ପ୍ରଶ୍ନାବଳୀ ଗୁଡ଼ିକ ଆଲୋଚନା କରିବା। ଆଉ ଆଜି ପାଇଁ ଏତିକି। ବନ୍ଦେ ମାତରମ୍। ମନ ଦେଇ ଶୁଣିଥିବାରୁ ତମକୁ କହୁଛି ସାଧୁବାଦ।